ନମସ୍କାର, ଓଡ଼ିଶା ପତ୍ରିକାର ଆଉ ଏକ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ଚିଦାନନ୍ଦ ଜେନା। ଆମ ସହିତ ଆଜି ଆଲୋଚନା କରିବାକୁ ଅଛନ୍ତି କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, ଯିଏକି ପ୍ରଥମ ଥର ପାଇଁ ଜି ଉଦୟଗିରିରୁ ବିଧାୟକ ହୋଇ ଆସିଛନ୍ତି, ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ସାର୍। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ପ୍ରଥମ ଥର ବିଧାନସଭା ଆସିଥିଲେ ଏବଂ ଗୋଟେ ଫୁଲ୍ ଫ୍ଲେଜ୍ ବିଧାନସଭା ଅଧିବେଶନ ସରିଲା, କେମିତି ରହିଲା ଆପଣଙ୍କ ଅନୁଭୂତି?
ନାଇଁ, ମୁଁ ତ ଆଗରେ ଗ୍ୟାଲେରୀରୁ କେବଳ ବିଧାନ ସଦନ ମୁଁ ଦେଖିଥିଲି, ଆଉ ଏବେ ସିଧାସଳଖ ସଦନ ଭିତରକୁ ଯାଇକି ଆମେ।
ଏବେ ସାର୍, ଆପଣ କହିଲେ ଯେ ଗ୍ୟାଲେରୀରୁ ବିଧାନସଭା ଦେଖିଥିଲେ, ଆପଣ କିନ୍ତୁ ପୂର୍ବରୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରହି ଆସିଛନ୍ତି। କେବେ ଆସିଥିଲେ ଗ୍ୟାଲେରୀରେ ଦେଖିଥିଲେ ବିଧାନସଭା?
ତା ପୂର୍ବରୁ ବି ଆଉ ଚେୟାରମ୍ୟାନ୍ ସମୟରେ ଆସିଥିଲି।
ଆସିଥିଲେ।
ଦେଖିଥିଲି, ଦୁଇ ତିନି ଥର, ଚାରି ପାଞ୍ଚ ଥର ଆସିଛୁ। ଆଉ ଯାହା ଦେଖିଥିଲୁ ସେଇଟା ତ।
ସେଦିନ ଗ୍ୟାଲେରୀରୁ ଦେଖିଥିଲେ, ଏବେ ଭିତରେ ଆପଣ ଥିଲେ, ଭିତରରୁ ଥାଇକି ଗ୍ୟାଲେରୀରୁ କେବେ ଅନେଇଲେ?
ହଁ, ଅନେଇଛୁ। ସେମିତି ଲୋକ ଆସୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଆସିକି ଦେଖୁଛନ୍ତି। ସେମାନେ ଭବିଷ୍ୟତ କ'ଣ କରିବେ ସେଇଟା ତାଙ୍କର ଶିକ୍ଷକମାନେ ଆସିକି ସେଇଟା ତାଙ୍କୁ ବୁଲେଇକି ନେଉଛନ୍ତି। ଭବିଷ୍ୟତରେ କିଏ କ'ଣ ହେବ କିଏ ଜାଣିଛି, ସେଥିପାଇଁ ତାଙ୍କୁ ମଧ୍ୟ ଆଣିକି ଦେଖାଉଛନ୍ତି।
ସାର୍, ଆମେ ଦେଖିବା ବର୍ତ୍ତମାନ ଯେଉଁ ଇଲେକ୍ସନ ଆମେ ଦେଖିଥିଲୁ ଯେ ବିଜେପି ବହୁତ ଜୋରରେ ଆଗ୍ରେସିଭଲି କ୍ୟାମ୍ପେନ୍ କରିଥିଲା, ବିଜେଡ଼ି କ୍ଷମତାରେ ଥିଲା। ବିଜେଡ଼ି ବିଜେପି ଦୁଇଟା ଦଳକୁ ପରାସ୍ତ କରି କଂଗ୍ରେସ କ୍ୟାଣ୍ଡିଡେଟ୍ ଭାବେ ଆସିବା କେତେ କଷ୍ଟକର ଥିଲା ନା ସହଜ ଥିଲା?
ନାଇଁ, ମୋ ପାଇଁ ସେଇଟା ସହଜ ଥିଲା, କାରଣ ବିଜେଡ଼ି ତ ପଇସାରେ ସେମାନେ ଜିତୁଛନ୍ତି ଆଉ ବିଜେପି ତ ଧର୍ମ ନାଁରେ ଜିତୁଛି, କଂଗ୍ରେସ ତ କିଛି ନାହିଁ ତାହିଁରେ। ସେଇଟା କେବଳ ଏଥର ଯେତେ ଜଣ ବି କଂଗ୍ରେସ ପ୍ରାର୍ଥୀ ଜିତିଛନ୍ତି, ନିଜର ପର୍ସନାଲିଟି ଉପରେ ନିର୍ଭର କରି ସେମାନେ ଜିତିଛନ୍ତି। ମୋର ମଧ୍ୟ ସେଇ ଅବସ୍ଥା ଥିଲା, କାରଣ ବିଜେଡ଼ିର ପଇସା ବଳ, ବାହୁବଳ ଏବଂ ବିଜେପିର ଧର୍ମ ବଳକୁ ପରାସ୍ତ କରି ମୁଁ ଜିତିକି ଆସିଛି। କାରଣ ମୁଁ ମୋ ଛାତ୍ର ଜୀବନଠୁ ମାନେ ସମାଜସେବୀ।
କଂଗ୍ରେସରେ ଅଛନ୍ତି ଛାତ୍ର ଜୀବନରୁ? କଂଗ୍ରେସରେ।
ଛାତ୍ର ଜୀବନ କଂଗ୍ରେସରେ ଅଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ମୁଁ କଂଗ୍ରେସରେ ଅଛି ଏବଂ ଛାତ୍ର ଜୀବନରୁ ହିଁ ମୁଁ ସମାଜ ପାଇଁ କାମ କରେ। ସେଥିପାଇଁ ମୋତେ ଲୋକ ଭଲ ପାଆନ୍ତି ଏବଂ ମୋତେ ସର୍ବସାଧାରଣ ମୋତେ ଭୋଟ ଦେଇଛନ୍ତି ଏବଂ ଜୟଯୁକ୍ତ କରାଇଛନ୍ତି।
ଆପଣ ଏଇ କଥା ହେବା ଭିତରେ ସାର୍, ଆମେ ଦୁଇଟା କଥା ଆସିଲେ ଯେ ଧର୍ମକୁ ନେଇକି ବିଜେପି ରାଜନୀତି କରୁଛି। ଅତୀତରେ ଆମେ ଦେଖିବା କନ୍ଧମାଳ ନେଇକି ଯେତେବେଳେ ସାରା ବିଶ୍ୱରେ ଗୋଟେ ନ୍ୟୁଜ୍ ହେଇଥିଲା ଏଇ କମ୍ୟୁନାଲ ଭାୟୋଲେନ୍ସ ଯୋଗୁଁ, ଯାହା କିଛି ଦିନ ହେବ ସେତେ ବଡ଼ ପରିମାଣରେ ଦେଖିବାକୁ ମିଳିନି, କିନ୍ତୁ ବର୍ତ୍ତମାନ ବିଜେପି କ୍ଷମତାକୁ ଆସିଛି ଏବଂ କଂଗ୍ରେସ ସଦାବେଳେ ଗୋଟେ ଅଭିଯୋଗ କରିଥାଏ ଏବଂ ଅତୀତରେ ମଧ୍ୟ ନଜିର ରହିଛି ବିଜେପିର ଇନଭଲଭମେଣ୍ଟକୁ ନେଇକି। କନ୍ଧମାଳର ପରିବେଶ କିଛି ଭିନ୍ନତା ପରିଲକ୍ଷିତ ହେଇଛି କି? କାରଣ ସେଠି ଲୋକାଲ ଏମ୍ପି ବିଜେପି ଆସିଛନ୍ତି, ବିଜେପି ରାଜ୍ୟର ସରକାର ଆସିଛି, ସଦ୍ୟ ଭାବେ ଜନ୍ମାଷ୍ଟମୀ ଯାଇଛି, ଆଗାମୀ ଦିନରେ ଯୀଶୁଖ୍ରୀଷ୍ଟଙ୍କ ବାର୍ଥଡେ ଆସୁଛି, ତାକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ସେମିତି କିଛି ଦେଖୁନି, କିନ୍ତୁ ମୁଁ ଯେଉଁଦିନ ଏଥର ପ୍ରଥମ ଦିନ ଆସିଲି, ବିଧାନସଭାକୁ ଆସୁଥିଲି, ସେଇଦିନ ମୋଠୁ ଏମିତି ଆପଣଙ୍କ ଭଳିଆ ସାମ୍ବାଦିକ ଭାଇମାନେ ମୋତେ ପଚାରିଥିଲେ। ଆଗରେ ଯେତେବେଳେ ବିଜେଡ଼ି ଥିଲା, ସେତେବେଳେ ବିଜେପି ମାନେ ଦାବି କରୁଥିଲେ ଯେ ଲଖାନନ୍ଦର ବିଷୟବସ୍ତୁ ପଦାକୁ ଆସୁ, କିନ୍ତୁ ସେମାନେ ବର୍ତ୍ତମାନ ଅଛନ୍ତି, ଆପଣ ତ କ'ଣ କହିବେ ବୋଲି ମୋତେ ପ୍ରଶ୍ନ ପଚାରିଥିଲେ। ମୁଁ କହିଥିଲି, ଯଦି ଜଣେ କିଏ ହତ୍ୟାକାରୀ ହତ୍ୟା କରିଛି, ସେ ନିଶ୍ଚିତ ଭାବରେ ଦୋଷୀ ଏବଂ ତାକୁ ଯେଉଁ ସରକାର ଆସିଲେ ମଧ୍ୟ ବାହାର କରିକି ସାମ୍ନାକୁ ଆଣିବାକୁ
ଆଇନ ତା ବାଟରେ ସଦାବେଳେ ଯାଏ, ଆଇନର ଗୋଟେ ରୁଲ ରହିଛି।
ସେଥିପାଇଁ ସେଇଟା ଶୀଘ୍ର ଆସିବା ଦରକାର। ଆଉ ଏ ଯେଉଁ ମନ ଭିତରେ ବିଭିନ୍ନ କଥା, ଅଗଷ୍ଟ 23 ତାରିଖରେ ଆସିଲେ ଯେଉଁ ପ୍ରକାର ପରିବେଶ ସୃଷ୍ଟି ହେଉଛି, ଏ ବର୍ଷ ମଧ୍ୟ ସୃଷ୍ଟି ହେଉଥିଲା, ଲୋକମାନେ କିଛି ପଳାଇଥିଲେ, ସେଇ ଅବସ୍ଥା ସବୁଦିନ ପାଇଁ ଯେମିତି ସମାପ୍ତ ହେବ, ସେଥିପାଇଁ ଯିଏ ଦୋଷୀ ତାକୁ ବାହାରକୁ ଆଣିକି ଶୀଘ୍ର ଦଣ୍ଡ ଦେଲେ ତାର ସମାପ୍ତି ଘଟିବ।
ଦିଆଯିବ। ସମାପ୍ତି ଘଟିବ। ଆଉ ଗୋଟେ ରୋଚକ କଥା ଦେଖିବାକୁ ମିଳିଥିଲା ସାର୍, ବିଜେପିର 78 ପ୍ଲସ୍ 3 81, ବିଜେଡ଼ିର 51, ଆପଣ 14 ଜଣ। ଆପଣଙ୍କୁ ମାନେ ଅସ୍ୱସ୍ତିକର ଲାଗେନି କଂଗ୍ରେସ କ'ଣ କରିବ ବିଧାନସଭା ଭିତରେ?
ନାଇଁ, କଂଗ୍ରେସ କଥା ତ ଛାଡ଼, କିନ୍ତୁ ସମସ୍ତେ ଆମେ ତ କିଛି ଭଲ କାମ କରିବା ପାଇଁ ଆସିଛୁ। ଆଶ୍ୱସ୍ତି ନିଜର, ମୁଁ ସେଦିନ ବି କହିଥିଲି, ଯଦି ବିଜେପି ଭଲ କାମ କରିବ ତାହେଲେ ଆମେ ସମର୍ଥନ କରିବୁ, ଖରାପ କାମ କଲେ ଆମେ ବିରୋଧ କରିବୁ।
ସମାଲୋଚନା କରିବୁ।
ଏବେ ଆମେ କାହାର ବିଜେଡ଼ି କି ବିଜେପି ବିରୁଦ୍ଧରେ ଆମେ ଆସିନୁ। ଆମର ନିର୍ବାଚନ ମଣ୍ଡଳୀରେ ଭଲ କାମ କରିବା ପାଇଁ, ଉନ୍ନତି କରିବା ପାଇଁ ଆସିଛୁ। ସେଥିପାଇଁ ଆମକୁ ଆଶ୍ୱସ୍ତି ମାନେ ଅସୁବିଧା ଫିଲ୍ କରିବାର କିଛି କାରଣ
ଆମେ ଦେଖିଲୁ କଂଗ୍ରେସ ସଂରକ୍ଷଣ ପ୍ରସଙ୍ଗ ଉପରେ ଏସସି ଏସଟି ରିଜର୍ଭେସନ ଏବଂ ରିଜର୍ଭେସନ ଯେଉଁ ପ୍ରସଙ୍ଗ ଉଠେଇଥିଲା, ବିଜେଡ଼ି ତାର ସାଥ ଦେଲା ଆଉ ଏ ଲଢ଼େଇରେ ମୁଲତବୀ ଆଲୋଚନା ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ଆଉ ଗୋଟିଏ ପେସା ଆଇନ, ଯେଉଁଟା ପେସା ଆଇନ ଅଛି, 96 ମସିହାରୁ ସେଇଟା ଆଇନ ହେଲା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଲାଗୁ ହୋଇନାହିଁ। ଏଇ ଦୁଇଟା ପ୍ରସଙ୍ଗରେ କଂଗ୍ରେସ ବିଧାନସଭାରେ ଉଠାଇଥିଲା। ଆଗାମୀ ଦିନରେ ଆପଣଙ୍କ ଅଞ୍ଚଳ ବି, ଆପଣ ଗୋଟେ ସେମିତି ଅଞ୍ଚଳରୁ ଆସୁଛନ୍ତି ଏବଂ ଯେଉଁଠି ଆଦିବାସୀ ଏବଂ ଅନୁସୂଚିତ ଜାତି ଏବଂ ଓବିସି ମାନଙ୍କର କିଛି ସଂଖ୍ୟା ରହିଛି, ଏଇ ଦୁଇଟି ପ୍ରସଙ୍ଗରେ କଂଗ୍ରେସ ଦଳ କେତେ ଆଗକୁ ଯିବ?
ନାଇଁ, କଂଗ୍ରେସ ଦଳ ତ ଆଗକୁ ଯିବ। ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି ସେମାନେ ଯେମିତି ମୁଖ୍ୟ ସ୍ରୋତକୁ ଆସିବେ, ସେଥିପାଇଁ କଂଗ୍ରେସ ଦଳ କ'ଣ, ସବୁ ଦଳ ସେଇଟା କରିବା ଉଚିତ। ଆଉ କଂଗ୍ରେସ ଦଳ ମୁଖ୍ୟ ସ୍ରୋତକୁ ଯେପରି ଯେଉଁ ଦଳିତ ପତି ଜାତି ଅଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରୁଛି, ଆଉ ଚେଷ୍ଟା ରହିବା ବି ଦରକାର। କିନ୍ତୁ ମୋର ଗୋଟେ ଭିନ୍ନ ମତ।
କୁହନ୍ତୁ।
କ'ଣ ଭିନ୍ନ ମତ କଲେ, ଯେଉଁ ପର୍ଯ୍ୟନ୍ତ ନିଜେ ଆଦିବାସୀ ଦଳିତ ପତି ଜାତି ନିଜେ ଉତ୍ଥାପନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ କେବେ ହେଲେ ମୁଖ୍ୟ ସ୍ରୋତକୁ ଆସିପାରିବେ
ଯେ ସେମାନେ ନିଜେ ସଚେତନ ହେବା ଜରୁରୀ।
ନିଜେ।
କିନ୍ତୁ ସେମାନଙ୍କୁ ସଚେତନ କରିବା ପାଇଁ ଦରକାର, କାରଣ ଯଦି ଆମେ ସାହୁଜୀ ମହାରାଜ ନଥାନ୍ତେ, ଆମ୍ବେଦକର ହୋଇନଥାନ୍ତେ, ଆମ୍ବେଦକର ନଥିଲେ ସମ୍ବିଧାନ ହୋଇନଥାନ୍ତା। ତେଣୁକରି ଆପଣମାନେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ସଚେତନ କରିବା ଆପଣଙ୍କ ଉପରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି।
ନିଶ୍ଚୟ, ଆମର ଗୁରୁତ୍ୱ ଦାୟିତ୍ୱ ଅଛି ଏବଂ ମୁଁ ମଧ୍ୟ ସେ ଦିଗରେ କାମ କରିବି ଏବଂ ପ୍ରତ୍ୟେକ ସଭା ସମିତିରେ ମଧ୍ୟ ନିଜେ ଯେପରି ଆମେ ନିଜ ଗୋଡ଼ରେ ଛିଡ଼ା ହେବା, ସେଥି ଆମେ ଚେଷ୍ଟା କରିବୁ। ଏ କଥା ଆମେ ନିଶ୍ଚିତ ଭାବରେ ଲୋକମାନଙ୍କୁ କହିବୁ।
ଆପଣ ତ ନିର୍ବାଚନ ମଣ୍ଡଳୀକୁ ଦେଖୁଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ସବୁ କ'ଣ ଆଉ କେଉଁ କେଉଁ ସମସ୍ୟା ବିଷୟରେ ବିଧାନସଭାରେ ଆପଣ ଏଇଥରକ ଉପସ୍ଥାପନ କରିଛନ୍ତି?
ଏଥର ମୁଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଉପସ୍ଥାପନ କରିଛି। ନିର୍ବାଚନ ମଣ୍ଡଳୀରେ ଆମ କନ୍ଧମାଳ ଜିଲ୍ଲାରେ ପ୍ରକୃତରେ ବହୁତ ଅସୁବିଧା ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷିର ଉନ୍ନତି, ଲୋକମାନେ ସେତେ ଶିକ୍ଷିତ ନୁହନ୍ତି, ସେମାନେ ଶୁଣିବା ଅବସ୍ଥାରେ ନାହାନ୍ତି, ଭଲ କଥା କହିଲେ ମଧ୍ୟ ଶୁଣିବା ଅବସ୍ଥାରେ ନାହାନ୍ତି। ସେଥିପାଇଁ ଶିକ୍ଷା ହିଁ ଗୋଟେ ବଡ଼ ଜିନିଷ, ଯେମିତି ସେମାନଙ୍କୁ ଆମେ ଶିକ୍ଷିତ କରିବା, ପ୍ରକୃତ ଶିକ୍ଷା।
ପ୍ରକୃତ ଶିକ୍ଷା।
ପ୍ରକୃତ ଶିକ୍ଷା ଯେମିତି ଦେଇପାରିବା।
ଗୋଟେ ଶିକ୍ଷା ମାନେ ସାର୍ଟିଫିକେଟ ନ ରହିକି ଯେମିତି ତାଙ୍କୁ ରୋଜଗାର ଦେଇପାରୁଥିବ, ସଚେତନ କରିପାରୁଥିବ ଏବଂ ନିଯୁକ୍ତିର ସୁଯୋଗ ବି ବାଟ ଖୋଲୁଥିବ।
ଶିକ୍ଷା ପାଇଲେ ଶିକ୍ଷିତ ଏବଂ ଜ୍ଞାନୀ ହେବେ।
ଜ୍ଞାନୀ ହେବେ।
ଜ୍ଞାନୀ ହେଲେ ଆଉ କୌଣସି ଜିନିଷ ଅସୁବିଧା ରହିବ ନାହିଁ, ଆଉ ଗଣତନ୍ତ୍ରକୁ ମଧ୍ୟ ସାଫଲ୍ୟମଣ୍ଡିତ କରିବେ।
ଆଜ୍ଞା, ଆଉ ବର୍ତ୍ତମାନ କେଉଁ ସବୁ ରାଜ୍ୟ ସମସ୍ୟା ଉପରେ ଆପଣ ଉଠାଇଥିଲେ, ଉପସ୍ଥାପନ କରିଥିଲେ? କାରଣ ଆମେ ଦେଖୁଥିଲୁ ବିଧାନସଭାରେ ଗାଁ ସାଥୀମାନେ ଆସିକି ଆପଣମାନଙ୍କୁ ଭେଟିଥିଲେ, ମେମୋରାଣ୍ଡମ୍ ଦେଇଥିଲେ ଏବଂ ଅନୁରୋଧ କରିଥିଲେ ଯେ ଆପଣ ଏ କଥା ଉଠେଇବେ। ସେ କଥା ଉଠେଇ ପାରିଲେ?
ହଁ, ମୁଁ ଉଠେଇଛି। ରାଜ୍ୟ ସାରା ତ ଗାଁ ସାଥୀମାନେ ଅଛନ୍ତି, ଯେଉଁମାନେ କି ତଳ ସ୍ତରରେ ସରକାରଙ୍କର କାର୍ଯ୍ୟକ୍ରମକୁ ସାକାର କରୁଛନ୍ତି, ସେମାନେ ବହୁତ ଅସୁବିଧା ରହୁଛନ୍ତି। କାରଣ ଆଗରେ ସେମାନେ ଏ ଗାଁ ସାଥୀ ନଥିଲେ ଯେତେବେଳେ ନିଜର କାମ ଧନ୍ଦା କରି ସେମାନେ ବଞ୍ଚୁଥିଲେ। ଯେତେବେଳେ ଗାଁ ସାଥୀ ହେଇଗଲେ ସେ କେଉଁଟା ହେଲେ କାମ କରିପାରୁନାହାନ୍ତି, କି ଗାଁ ସାଥୀ ହିସାବରେ ମଧ୍ୟ ସେମାନେ ବହୁତ ସେମିତି ପାରିଶ୍ରମିକ ପାଉନାହାନ୍ତି ଯେମିତି ତାଙ୍କର ପରିବାରକୁ ପ୍ରତିପୋଷଣ କରିପାରିବେ। ସେଥିପାଇଁ ସେମାନେ ଅସୁବିଧା ରହୁଛନ୍ତି, ଏ କାମ କରୁନାହାନ୍ତି କି କରିପାରୁନାହାନ୍ତି କି ଗାଁ ସାଥୀ କାମ କରିପାରୁନାହାନ୍ତି, ଯାହାରି ଦ୍ୱାରା ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ଗ୍ରାମ ସ୍ତରରେ ସେଇଟା ଭଲ ଭାବରେ ହେଇପାରୁନି। ସେଥିପାଇଁ ସେମାନଙ୍କୁ ନିଯୁକ୍ତି ଦେଇକି ଉପଯୁକ୍ତ ପାରିଶ୍ରମିକ ଦେଲେ ସେମାନେ ଭଲରେ କାମ କରିବେ ବୋଲି ମୁଁ ଆଶା କରୁଛି।
ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି, ନୂଆ ମନ୍ତ୍ରୀମାନଙ୍କୁ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ବି ଯିଏ ଜଣେ ହେଇଛନ୍ତି ସିଏ ବି ନୂଆ ହେଇଛନ୍ତି, ସେମାନଙ୍କ କାର୍ଯ୍ୟଶୈଳୀ ଆଉ ଆପଣ ଜଣେ ପ୍ରଥମ ଥର ପାଇଁ ବିଧାୟକ, କିନ୍ତୁ ଆପଣଙ୍କର ଗୋଟେ ରାଜନୈତିକ ଅଭିଜ୍ଞତା ଏବଂ ପ୍ରଶାସନିକ ଅଭିଜ୍ଞତା ରହିଛି, ଏସବୁ କେମିତି, ଏହା ଉପରେ ଆପଣ କ'ଣ କହିବେ?
ମୋ ସରକାର, ମୁଁ ତ ପ୍ରଥମେ କହିଲି, ସେମାନେ ଭଲ କାମ କଲେ ଆମେ ସପୋର୍ଟ କରିବୁ, ଆଉ ଖରାପ କାମ କଲେ ଆମେ ବିରୋଧ କରିବୁ। ସେଥିପାଇଁ ତାଙ୍କ ଉପରେ ମୁଁ କୌଣସି କମେଣ୍ଟ କରିବି ନାହିଁ।
ଏବେ ଆମେ ଆସିବା କଂଗ୍ରେସ ଦଳ କଥା। କଂଗ୍ରେସ ଦଳ ପିସି ସଭାପତିଙ୍କ ମାନେ ଅପସାରଣ ପରେ ବର୍ତ୍ତମାନ ଷ୍ଟିୟରିଂ କମିଟି କାର୍ଯ୍ୟ କରୁଛି। କଂଗ୍ରେସର ଆସନ ସଂଖ୍ୟା ବୃଦ୍ଧି ପାଇଛି ଆଉ ପିସି ସଭାପତି କିଏ ହେବ ସେ ନେଇ ଗୋଟେ ସଂଶୟ ରହିଛି। ଆପଣ କେମିତିଆ ଲୋକଙ୍କୁ ପିସିସି ସଭାପତି ଦେଖିବା ପାରୁଛନ୍ତି? ମାନେ ଆମେ କେମିତିଆ କାର୍ଯ୍ୟଶୈଳୀ ହେବା ଦରକାର, କ'ଣ କ'ଣ ଏଜେଣ୍ଡା ହେବା ଦରକାର, ତା ଉପରେ କ'ଣ କହିବେ? କିଏ ହେବେ ଯେମିତି ଇମ୍ପୋର୍ଟାଣ୍ଟ ନୁହଁ, କେଉଁ ନୀତିରେ କଂଗ୍ରେସ ପିସିସି କରିବା ଦରକାର ବୋଲି ଆପଣ ଅନୁଭବ କରୁଛନ୍ତି?
କିଏ ହେବ ମୁଁ ସେଇଟା କହୁନି, କିନ୍ତୁ ସେ ଏମିତିକା ଲୋକ ହେବା ଦରକାର ଯାହାର ସାଙ୍ଗଠନିକ କ୍ଷମତା ଥିବ ଏବଂ ନିଜର ଅର୍ଥ ମଧ୍ୟ କ୍ଷମତା ଥିବ ଏବଂ ସେ ଯେଉଁ ଆଇଡ଼ିଓଲୋଜିରେ ବଞ୍ଚୁଛନ୍ତି ସେ ଆଇଡ଼ିଓଲୋଜି।
ଯେମିତି ଏଆଇସିସି ବର୍ତ୍ତମାନ କହୁଛି କାଷ୍ଟ ସେନ୍ସସ୍ କଥା, ଅଦାନୀ ଅମ୍ବାନୀ କ୍ୟାପିଟାଲିଜିମ୍ ବିରୁଦ୍ଧରେ କହୁଛି, ସେଇ ଆଇଡ଼ିଓଲୋଜି ଯେ ଆଗକୁ ନେଇପାରିବେ?
ନାଇଁ, ମାନେ ସମସ୍ତଙ୍କର ଉନ୍ନତି ପାଇଁ ଯିଏ କରିପାରିବ, କେବଳ ଆମ୍ବାନୀ ଆଦାନୀକୁ କି ଦଳିତ ପ୍ରତ୍ୟେକ ଜାତିକୁ ଏଇଟା କରନ୍ତୁ, ସମସ୍ତଙ୍କୁ ସମାନ ଯେମିତି ଯିଏ ଦେଖିପାରିବ ଆଉ ନିଜ ଆଇଡ଼ିଓଲୋଜି ବିଚ୍ୟୁତ ଯେମିତି ନ ହେବ।
କଂଗ୍ରେସ ଆଇଡ଼ିଓଲୋଜିରୁ ଜମା ବିଚ୍ୟୁତ ହେଇନା।
ଜମା ବିଚ୍ୟୁତ ହେବନି, ସେମିତିକା ଲୋକ ହିଁ ପିସିସି ପ୍ରେସିଡେଣ୍ଟ ହେବା ଦରକାର କି ଏଆଇସି ପ୍ରେସିଡେଣ୍ଟ ହେବା ଦରକାର, କି ସାଧାରଣ କଂଗ୍ରେସ କର୍ମୀ ମଧ୍ୟ ଏବଂ କଂଗ୍ରେସର ନେତାମାନେ ମଧ୍ୟ ଆଇଡ଼ିଓଲୋଜିରୁ ଯେମିତି ଯିବେ ନାହିଁ, ସେମିତିକା ଲୋକ ଦରକାର। କାରଣ ଏବେ ଯାହା ଦେଖାଯାଉଛି, କେବଳ କ୍ଷମତା ଲୋଭରେ ଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳକୁ ଯାଉଛନ୍ତି, ଯାହାର କି କିଛି ଆଇଡ଼ିଓଲୋଜି ନାହିଁ, କେବଳ ସେମାନଙ୍କୁ କ୍ଷମତା ଲୋଡ଼ା ଏବଂ ପଇସା ଲୋଡ଼ା। ସେମିତି ଲୋକକୁ ଦରକାର ନାହିଁ।
ଚେୟାରମ୍ୟାନ୍ ଭାବେ ଗୋଟେ ବ୍ଲକର ଦାୟିତ୍ୱ ନେବା ଏବଂ ବିଧାୟକ ଭାବେ ଗୋଟେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା, କ'ଣ ତଫାତ୍?
ବହୁତ ତଫାତ। କାରଣ ଚେୟାରମ୍ୟାନ୍ କହିଲେ ଗୋଟେ ବ୍ଲକର ଦାୟିତ୍ୱ, ଆଉ ନିର୍ବାଚନ ମଣ୍ଡଳୀରେ ଚାରିଟା ବ୍ଲକ ହେଉଛି, ସେଥିପାଇଁ ଅଧିକ ସବୁ ଯେଉଁଟା ବ୍ଲକରେ, ଗୋଟେ ବ୍ଲକରେ ଯାହା ଅଭାବ ଅସୁବିଧା ଅଛି, ସେଇଟା ଅନ୍ୟ ବ୍ଲକରେ ମଧ୍ୟ ସେଇଟା କାଇଁ ଅଛି। କିନ୍ତୁ ଏତିକି ଏରିଆ, ଏତେ ଲୋକଙ୍କର ଦାବି, ଏତେ ଲୋକଙ୍କର ମାନେ ତାଙ୍କର ଆଶା ପୂରଣ କରିବାଟା କଷ୍ଟ ହେଉଛି। ଆଉ ସେଇଟା ମଧ୍ୟ ଧୀରେ ଧୀରେ ସବୁ କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍। ଏଇ ଦେଖିଲେ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ବହୁତ କମ୍ ସମୟ ଭିତରେ ତାଙ୍କର ଯାହା ଅଭିଜ୍ଞତା ଥିଲା, କ'ଣ କେମିତି ବିଧାନସଭାର ଅନୁଭୂତି ଥିଲା, ସେସବୁ ବଖାଣିଛନ୍ତି। ଆମେ ପୁଣି ଥରେ ଦେଖାହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ ଏବଂ ନୂଆ ଆଲୋଚନାକୁ ନେଇକି। ନମସ୍କାର।